ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ସଦର ମହକୁମାରେ ଆଜି ବେଙ୍କଅଫ ମହାରାଷ୍ଟ୍ର ଆଜି ଜିଲ୍ଲାପାଳଙ୍କ କରକମଳରେ ଆଜି ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ପୌର ପରିଷଦ ଶ୍ରୀଯୁକ୍ତ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୁନୁ ନାୟକ ଆଉ ଶ୍ରୀଯୁକ୍ତ ଚୌଧୁରୀ, ଏହି ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ମଧ୍ୟ କରିଥିଲେ। ଆସନ୍ତୁ, ତା ଉପରେ ଆମେ ନଜର ପକାଇବା।
ସମ୍ମାନୀୟ ଚେୟାରମ୍ୟାନ୍ ନବରଙ୍ଗପୁର ନଗରପାଳିକା ମହୋଦୟ, ଗୁପ୍ତା DIO ମହୋଦୟ और ରେସ୍ପେକ୍ଟେଡ୍ ଗେଷ୍ଟ ମହୋଦୟମାନଙ୍କୁ ମୁଁ ସାଦରର ସହିତ ସମସ୍ତଙ୍କୁ welcome କରୁଛି ବେଙ୍କ ଅଫ୍ ମହାରାଷ୍ଟ୍ର ନବରଙ୍ଗପୁର ବ୍ରାଞ୍ଚକୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବେଙ୍କ ଅଫ୍ ମହାରାଷ୍ଟ୍ର ପ୍ରଥମ ବ୍ରାଞ୍ଚ ଇନାଗୁରେଟ୍ ହେବାକୁ ଯାଉଛି। ସମ୍ମାନୀୟ ଜିଲ୍ଲା ଅଧିକାରୀ ମହୋଦୟ ନିଜ ମୂଲ୍ୟବାନ ସମୟ କାଢ଼ି ଆମକୁ ଏହି ମୌକା ଦେଇଥିବାରୁ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବ୍ରାଞ୍ଚ ବେଙ୍କ ଅଫ୍ ମହାରାଷ୍ଟ୍ର ନବରଙ୍ଗପୁର ବ୍ରାଞ୍ଚ ହେଉଛି ଓଡ଼ିଶାର 37ତମ ବ୍ରାଞ୍ଚ। ତା ପୂର୍ବରୁ 36ଟି ବ୍ରାଞ୍ଚ ଆମ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଓପନ୍ କରିସାରିଛୁ। ସାର୍ ଶଶାଙ୍କ ଶେଖର ସାହୁ ସାର୍ ଭୁବନେଶ୍ୱରରୁ ଆସିଛନ୍ତି। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଫ୍ୟୁ ୱାର୍ଡ ବ୍ୟାଙ୍କ ବିଷୟରେ କହିବେ।
ତ ଏଇଟା ଆମର ଫିଲୋସଫି, ମାନେ ଫିଲୋସଫି। ଆମେ ବହୁତ ଏଗ୍ରେସିଭଲି ଚାଲିଛି ଆମ ବ୍ୟାଙ୍କ। ଆଉ ଆପଣ ଦେଖନ୍ତୁ, ଦେଖିଲେ ଆପଣ ନିଜେ ଅଙ୍ଗେ ନିଭେଇବେ। ଆପଣଙ୍କର ନିଜ ଏରିଆର ପୁଅ ଅଛି ଏଠି। କିଛି ବି ସୁବିଧା ଅସୁବିଧା, he will be there and we will also be there. So please support us and thank you, thank you very much, thank you.
ସମସ୍ତେ କୁହନ୍ତି ଉପାନ୍ତ ଅଞ୍ଚଳ ବା ପଛୁଆ ଜିଲ୍ଲା। ଜିଲ୍ଲାପାଳ ହିସାବରେ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଏକ ବର୍ଷ ଅତିବାହିତ କରିବାକୁ ଯାଉଛି ମୁଁ। ନବରଙ୍ଗପୁର ଜିଲ୍ଲାରେ ଇକୋନୋମିକ୍ ଆକ୍ଟିଭିଟିଜ୍ର ଯେଉଁ ରୂପାନ୍ତରୀକରଣ ଘଟୁଛି ବା ଟ୍ରାନ୍ସଫର୍ମେସନ୍ ଘଟୁଛି, ତା ବିଷୟରେ ଲୋକମାନଙ୍କ ପାଖରେ ଅଳ୍ପ ଅଳ୍ପ ଖବର ପହଞ୍ଚିବା ଆରମ୍ଭ ହେଲାଣି। ଭୁବନେଶ୍ୱର ସହରରୁ ଯେଉଁମାନେ ଉଚ୍ଚ ଅଧିକାରୀମାନେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି, ସେମାନଙ୍କୁ ଯେତେବେଳେ ମୁଁ ମୋର କାମ ବିଷୟରେ ବା ଜିଲ୍ଲାର କାମ ବିଷୟରେ ତାଙ୍କୁ ଦେଖାଉଛି ନେଇକରି, ସେମାନେ ହଠାତ୍ ସେଇଠୁ ଭିଡ଼ିଓ କଲ୍ କରିକି ଭୁବନେଶ୍ୱର ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି, "ଆରେ, ନବରଙ୍ଗପୁରରେ ଏଭଳିଆ କାମ ହେଇଛି ବୋଲି ଆମେ ଜାଣିନଥିଲୁ। ଆମେ ବିଶ୍ୱାସ କରିପାରୁନୁ ଯେ ନବରଙ୍ଗପୁର ଜିଲ୍ଲାରେ ଏଭଳିଆ ଘଟଣା ଘଟୁଛି।" ଆସିଛି, ସେଇଥିରେ ମୁଁ ଉପସ୍ଥିତ ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ମହାରାଷ୍ଟ୍ର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଅଧିକାରୀ, ତାଙ୍କର ମ୍ୟାନେଜମେଣ୍ଟ ସମସ୍ତଙ୍କୁ ମୋର ହୃଦୟର ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି।